ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ମୁଁ ମାଛ ସକାଳୁ ଚିଙ୍ଗୁଡ଼ି ମାଛ ଆସିଥିଲା, ତାକୁ ବାଛିକି ଗାଧୋଇ ପାଧୋଇକି ଫ୍ରେଶ୍ ହେଇକି ଠାକୁର ପୂଜା କରିସାରିଲିଣି। ବର୍ତ୍ତମାନ ଟିଫିନ୍ କରିବାକୁ ମାନେ ବସିଛି, ଭାବୁଛି ବସିକି କ'ଣ ଟିଫିନ୍ ହେବ। କିନ୍ତୁ କାଲିଠୁ ଥାକେ ରୁଟି ଆଉ ସିମେଇ, କୋବି ତରକାରୀ ଏମିତି ବହୁତ ସାରା ବଞ୍ଚିଛି, ତାକୁ ଗରମ କରି ଖାଇ ନେବୁ କି କ'ଣ, ଏମିତି ଆମ ଭିତରେ ଡିସ୍କସନ୍ ଚାଲିଛି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ଦେଖନ୍ତୁ। ଆଉ ଦେଖିକି ଯଦି ଭଲ ଲାଗୁଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମ ସହିତ ରହିଲେ ଆମେ ଆଗକୁ ଯିବାକୁ ମାନେ ଟିକେ ସାହସ ମିଳିବ, ମୌକା ମିଳିବ ଆଗକୁ ଯିବା ପାଇଁକି, ବାଟ ଖୋଲା ହେଇଯିବ ପରିଷ୍କାର। ତେଣୁ ଟିକେ ଆପଣମାନଙ୍କର ସ୍ନେହ, ସହାନୁଭୂତି, ଭଲ ପାଇବା ଟିକେ ଆମ ଉପରେ ମାନେ ରହିବା ଦରକାର। ହଉ ଚାଲନ୍ତୁ। ଦିନ ଯେଉଁ ଶାଢ଼ୀଟା ମୋ ଇଚ୍ଛା ହେଲା ବେଳେ, ଯେତେବେଳେ ମୁଁ ମୋ ଇଚ୍ଛା ହୁଏ ଶାଢ଼ୀ ତ ପିନ୍ଧେ, ଯେଉଁଦିନ ଯେଉଁ ଶାଢ଼ୀଟା ପିନ୍ଧେ ସେଇଟା ରାତିରେ ହିଁ ତାକୁ ଧୋଇଦିଏ। ଆଉ ଏଠି ଦେଖନ୍ତୁ, ତାକୁ କାଲି ପିନ୍ଧିଥିଲି ନା, ତାକୁ ଧୋଇ ଦେଇକି ବର୍ତ୍ତମାନ ତାକୁ ରାତିରେ, କାଲି ରାତିରେ ସବୁ ଏଇଟା ଦର ଶୁଖାଇ ଯାଇଥିଲା, ତାକୁ ଖଟରେ ଏମିତି ବିଛାଡ଼ି ଦେଇଛି। ଆଉ ତାକୁ ସଜାଡ଼ିନି, ପୁରା ଶୁଖି ଯାଇଛି, ତାକୁ ସଜାଡ଼ିନି। ଆଉ ଗାଧୋଇ ପାଧୋଇକି ଆସିକି ତ ଇଆଡ଼େ ଅଲଗା କାମରେ ବିଜି ବିଜି ଥିଲି। ଆଉ ଏଗୁଡ଼ା ଦେଖନ୍ତୁ, ଅବେଇ ଛତ୍ର ହେଇକି ପଡ଼ିଛି, ତାକୁ ସଜାଡ଼ିବି। ଆଉ ଟିଫିନ୍ କ'ଣ କରିବି ହେୟା ଭାବୁଛି। ଦେଖନ୍ତୁ, ଏତେ ସାରା କୋବି ତରକାରୀ ବଞ୍ଚିଛି। ଆଉ ଏଇଠି ଦେଖନ୍ତୁ, କାଲି ସିମେଇ ହେଇଥିଲା, ସିମେଇ ବି ବଞ୍ଚିଛି। ଆଉ ଏଇଠି ପୁରା ଥାକେ ରୁଟି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମ ସମସ୍ତଙ୍କୁ ପୁରା ହେଇଯିବ। କାଲି ମାନେ ଘର ଖାଇବା ବନିଥିଲା, କିନ୍ତୁ ଦେଖନ୍ତୁ ଥାକେ ପୁରା ରୁଟି 8 7 8ଟା ପୁରା ବଞ୍ଚିଛି। ଏଠି 7 8ଟା ପୁରା ବଞ୍ଚିଛି, ସମସ୍ତଙ୍କୁ ହେଇଯିବ। ତେଣୁ କ'ଣ କରିବି ଭାବୁଛି। ଏଇଠି ଦେଖନ୍ତୁ ଗୁଆଁର ଭଜା, ସକାଳରେ ଇଏ ଗୁଆଁର ଭଜା। ଆଉ ଏଇ ଟିଫିନରେ କ'ଣ ଅଛି, ଏମିତି ସବୁ ଟିକେ ଟିକେ। ଏଇଠି ଦେଖନ୍ତୁ ଛେନା, ଛେନା ଟିକେ ଅଛି, ଏମିତି ସବୁ ନାନା ଟୁକୁରୁ ମୁକୁରୁ ଅଛି। ତେଣୁ କ'ଣ କରିବି କି ଏଇଆ ଆମର ଡିସ୍କସନ୍ ସକାଳ ପହରୁ ଚାଲିଛି। ସମସ୍ତଙ୍କୁ ମୁଁ ହେଲା ଖୋସାମତ କରି ଚାଲିଛି, ସମସ୍ତେ ଖାଇଦିଅ, ଖାଇଦିଅ, ଖାଇଦିଅ। କେହି ଏତେ ପର୍ଯ୍ୟନ୍ତ ଖାଇନାହାନ୍ତି। ଦେଖିବା କ'ଣ କରୁଛନ୍ତି କି କ'ଣ ଅଲଗା ଯାହା ଖାଇ।
ସମସ୍ତେ ମାନେ ଅଳ୍ପ ଅଳ୍ପ ବ୍ରେକଫାଷ୍ଟ ଧରିକି ବସି ପଡ଼ିଲୁ, ରୁଟିକୁ ଆଉ ସିମେଇ, ବନ୍ଧାକୋବିର ତରକାରୀ। କାହିଁକିନା ବାସି ଜିନିଷ ଜଣ ଜଣଙ୍କୁ ପସନ୍ଦ ଲାଗେ, ଜଣ ଜଣଙ୍କୁ ବି ପସନ୍ଦ ଲାଗେନି। ଆଉ ଏମିତି ମୋତେ ମାନେ ଜିନିଷ ଯଦି ବଳି ଯାଇଥିବ ଫୋପାଡ଼ିବାକୁ ଇଚ୍ଛା ହୁଏନି, ଆଉ ମୋତେ ବି ଭଲ ଲାଗେନି, ଜମା ବି ଭଲ ଲାଗେନି। ଆଉ ଏଇଠି ପିଲାମାନଙ୍କୁ ବାହାରା ଚାହାରା କରି ଆଉ ସେମାନେ କିଛି କିଛି ମାନେ ଅଳ୍ପ ଟିକେ ଟିକେ ନେଇଗଲେ, ମୁଁ ବି ଟିକେ ଖାଇଦେଲି। ହଜବେଣ୍ଡ ଜମା ବି ଖାଇଲେନି, ସେ ବିସ୍କୁଟ ଆଉ କଦଳୀ ଖାଇକି ରହିଲେ। ସେ ଆଉ ସେ ବାସି, ଏମିତି ବାସି ଜିନିଷକୁ ତାଙ୍କୁ ଭଲ ଲାଗେନି। କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି, କିନ୍ତୁ ଏମିତି ଜିନିଷ ମୋତେ ଫୋପାଡ଼ିବା ପାଇଁକି ଜମା ବି ଭଲ ଲାଗେନି। ଆଉ ଯାହା ରୁଟି ଅଛି କାଉ କୁକୁରଙ୍କୁ ମୁଁ ଦେଇଦେବି। ଏଠି ମାନେ ହଜବେଣ୍ଡ ଯାଇଥିଲେ, ମାନେ ଖାଇ ମାନେ ସେ ବ୍ରେକଫାଷ୍ଟ କରିଦେଇକି ସେ ଯାଇଥିଲେ ମାନେ ହାଟରୁ ପରିବା ପତ୍ର ଆଣିବା। ଆଉ ତାଙ୍କର ହାଟକୁ ଗଲା ମାନେ ଆମ୍ବ ସିଜିନ୍ ଯେହେତୁ ଚାଲିଛି, ଆମ୍ବ ମାନେ ନିହାତି ଆସିବ ହିଁ ଆସିବ। ଆଉ ଏଇଠି ଆମର ଆମ୍ବ, ବହୁତ ସାରା ଆମ୍ବ ଆସିଛି। ଆଉ ଏଇଠି ଦେଖନ୍ତୁ, ମୋ ପୁଅ ଟ୍ୟୁସନ୍ରୁ ଆସିକି କେମିତି ହାଲିଆ ହେଇକି ଖଟରେ। ଆଉ ସମସ୍ତେ ଆମର ଫ୍ରିଜ୍ ପାଣିଟାକୁ ବହୁତ ସାଥୀ କରିଛନ୍ତି ଏବେ। ଆଉ ଦେଖନ୍ତୁ, ବ୍ୟାଗ୍ କୁଆଡ଼େ, ସେ ନିଜେ କୁଆଡ଼େ, ଆଉ ପାଣି ବଟଲ୍ ଧରିକି ଗଳ ଗଳ କରିକି ଫ୍ରିଜ୍ ପାଣି ଖାଲି ପିଇ ଯାଉଛି। ଆଉ ଯୁଆଡ଼େ ଗଲେ ମାନେ ଗମ ଗମ ପୁରା ଝାଳ ବାହାରୁଛି। ଆଉ ଏଇଠି ଦେଖନ୍ତୁ, ମୋର ରୋଷେଇ ପୁରା ଅଧା ଅଧି ହେଇଯାଇଛି। ଆଉ ଏଇଠି ପୋଟଳ ଆଳୁର ଭଜା ୱିଥ୍ ଭାତ ମୋର ଫିନିଶ୍ ହେଇଯାଇଛି। ଆଉ ଏଇଠି ହଜବେଣ୍ଡ ଆଣିଥିଲେ ଚିଙ୍ଗୁଡ଼ି, ତାକୁ ବି ଗାଧେଇଲା ପୂର୍ବରୁ ବାଛା ବୁଛି କରିକି ହଳଦୀ ପକେଇ ଦେଇକି ଥୋଇ ଦେଇଛି। ତାକୁ ଗୋଳେଇକି ଆଳୁ ବି ମାନେ ଚାଞ୍ଛିକି ଥୋଇ ଦେଇଛି, ମସଲା ବି ରେଡ଼ି କରିଦେଇଛି। ଆଉ ତାକୁ ଖାଲି ବ୍ଲେଣ୍ଡିଙ୍ଗ କରିବି ବ୍ଲେଣ୍ଡିଙ୍ଗ ଜାର୍ରେ। ଆଉ ଟମାଟୋ 2ଟା ଏଇଥିରେ ଆଡ଼୍ କରିକି, ଏଇଠି ଅଦା, ରସୁଣ, ବହୁତ ସାରା ପିଆଜ, ଏତିକି ହିଁ ନେଇକି ମୁଁ ମସଲା ପ୍ରିପେୟାର କରିବି। ଆଉ ଏଇଠି ଦେଖନ୍ତୁ, ଟମାଟୋ କେମିତି ପୋଚରି ଯାଉଛି। କଞ୍ଚା ଆଳୁଟାକୁ ଚାଞ୍ଛିକି ରଖିଥିଲି। ଏଇଠି ତେଲ ଦେଇ ଦେଇକି ଆଳୁଟାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ଭାଜିଦେବି। ସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ପ୍ଲେଟ୍କୁ କାଢ଼ିଦେଲି। ଦେଖନ୍ତୁ, ମାନେ କଞ୍ଚା ଆଳୁଟା ଟିକେ ପକେଇଲେ ମାନେ ତରକାରୀଟା ଟିକେ ଟେଷ୍ଟ ଆସେନି, ଆଉ ଚିଙ୍ଗୁଡ଼ିରେ ମାନେ ଫ୍ରାଏ ଆଳୁଟା ପକେଇଲେ ବହୁତ ବଢ଼ିଆ ଲାଗିବ। ଆଉ ଏଠି ଚିଙ୍ଗୁଡ଼ିକି ଦେଖନ୍ତୁ, ଭଲସେ ଗୋଳେଇ ଦେଲି। ଆଉ ଯେଉଁ ଏକ୍ସଟ୍ରା ତେଲ, ଆଳୁର ଯେଉଁ ଏକ୍ସଟ୍ରା ତେଲଟା ବଞ୍ଚିଥିଲା, ସେଇଠିକି ହିଁ ଆଡ଼୍ କରିଦେଲି ଏଇ ଚିଙ୍ଗୁଡ଼ିଟା। ଆଉ ଏଇ ଚିଙ୍ଗୁଡ଼ିଟା ଭଲସେ ମାନେ ଆମର ପୁରା ରେଡ଼୍ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ, ଆଉ ଚିଙ୍ଗୁଡ଼ିରୁ କିଛି ପାଣି ମାନେ ରିଲିଫ୍ କରିବ, ସେଇ ପାଣିଟା ମରିଲା ପର୍ଯ୍ୟନ୍ତ ଆମେ ତାକୁ ଶୁଖା କରିକି ପୁରା ଫ୍ରାଏ କରିବା। ଆଉ ଚିଙ୍ଗୁଡ଼ିଟା ଲାଲ ଲାଲ ବି ହେଇଯିବ। ଆଉ ଏଇ ଏମିତି କରିକି ଭାଜିଲେ, ଚିଙ୍ଗୁଡ଼ିର ପାଣି ମାରିକି ପୁରା ଭାଜିଲେ, ତରକାରୀ ବନେଇଲେ ତରକାରୀଟା ବହୁତ ମାନେ ଟେଷ୍ଟ ଆସେ। ଆଉ ଏଇଠି ଦେଖନ୍ତୁ, ଫାଇନାଲି ମୁଁ ମୋର ମସଲା ରେଡ଼ି କରି ନେଉଛି। ଆଉ ସେପଟେ ଚିଙ୍ଗୁଡ଼ିଟା ଫ୍ରାଏ ହେଲା ଭିତରେ, ତା'ର ଯେଉଁ ପାଣିଟା ଅଛି ମରିଗଲା ଭିତରେ ମୋର ଏପଟେ ମସଲା ରେଡ଼ି ହେଇଯାଇଥିବ। ଆଉ ମସଲା ରେଡ଼ି କରିକି ଆଜି ପୁରା ଦମଦାର ଗୋଟେ ଚିଙ୍ଗୁଡ଼ି ଝୋଳ ହେବ। ଚିଙ୍ଗୁଡ଼ି ଝୋଳ ଖାଇକି ସମସ୍ତେ ଆମେ ଘୁଙ୍ଗୁଡ଼ି ମାରିବା ଆଜି। ଆଉ ଏଇଠି ଦେଖନ୍ତୁ, ସେଇ କଡ଼େଇରେ ମୁଁ ଟିକେ ସୋରିଷ ତେଲ ଆଡ଼୍ କଲି। ରିଫାଇନ୍ ତେଲରେ ମାଛଟା ଭାଜିଥିଲି, ଆଳୁ ମାନେ ଭାଜିଥିଲି, କିନ୍ତୁ ତରକାରୀ ବନେଇଲା ବେଳେ ମୁଁ ଏଠି ସୋରିଷ ତେଲ ଆଡ଼୍ କଲି। ସୋରିଷ ତେଲ ଆଡ଼୍ କଲେ ମାନେ ବହୁତ ହି ବଢ଼ିଆ ଲାଗିବ, ଭଲ ଲାଗିବ ତାର ଟେଷ୍ଟଟା। ଯେତେବେଳେ ନନଭେଜ୍ କରିବେ ନା, ସୋରିଷ ତେଲ ଆଡ଼୍ କରିକି କରିବେ, ଦେଖିବେ ତରକାରୀର ମାନେ ସୁଆଦଟା ବହୁତ ବଢ଼ିଆ ଆସିବ। ଆଉ ଏଠି ଦେଖନ୍ତୁ, ମସଲା ଆମର ଭଲସେ ଫ୍ରାଏ ହେବ ଆଉ ସିଝିବା ପାଇଁକି ତରକାରୀ ଯେତିକି ଆବଶ୍ୟକ ଲୁଣ ଆଡ଼୍ କରିଦେଲି। ତାକୁ ଭଲସେ ଆମେ ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଲେ। ଏଇଠି ଦେଖନ୍ତୁ, ମିଟ୍ ମସଲା ଆଡ଼୍ କରିଦେଲି, ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଏତିକି ହିଁ ଆଡ଼୍ କରିକି ମସଲାକୁ ବର୍ତ୍ତମାନ ଆମେ ଭଲସେ ଫ୍ରାଏ କରିବା, ଯେମିତି ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ତେଲ ପୁରା ଛାଡ଼ିଗଲାଣି। ଏଇଠି ଚିଙ୍ଗୁଡ଼ି ଆଉ ଆଳୁର ଯେଉଁ ଫ୍ରାଏ କରିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ତାକୁ ଭଲସେ ଆମେ ମସଲାରେ ଗୋଳା ତୋଳା କରିଦେବା। ଭଲସେ ଗୋଳେଇକି ଯେମିତି ଚିଙ୍ଗୁଡ଼ି ଆଳୁରେ ମସଲା ଭଲସେ ଲାଗିଯିବ, ଭଲସେ କଷିବା, ପୁରା କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ କଷିବା କଷିବା। ଆଉ କଷିକି ତାପରେ ଏଇଠି ଦେଖନ୍ତୁ, ମୁଁ ଗରମ ପାଣି ଆଡ଼୍ କରିଦେଉଛି। ଯେତେବେଳେ ନନଭେଜ୍ କରିବେ ନା, ଗରମ ପାଣି ଆଡ଼୍ କରିବେ, ଦେଖିବେ ତରକାରୀଟା ଜମା ବି ପାଣିଚିଆ ଲାଗିବନି। ତରକାରୀର ଟେଷ୍ଟ ପୁରା ଯେତିକି ଥିବ ନା, ତାର ଦ୍ୱିଗୁଣା ବଢ଼ିଯିବ। ଆଉ ବଢ଼ିଆ ମାନେ ତରକାରୀର କଲର୍ ବି ଭଲ ଆସିବ। ମୁଁ ଏଇଟା ମାନେ ପ୍ରାୟ ମାନେ ଟ୍ରାଏ କରିକି ଦେଖିଛି, ଆଉ ଆପଣମାନେ ବି ଏମିତି ନିଶ୍ଚିତ କରିବେ। ଆଉ ଏଇଠି ଦେଖନ୍ତୁ, ତରକାରୀ ମୋର ଏଇଠି ରେଡ଼ି ହେଇଗଲାଣି। ତାକୁ ମାନେ କାଢ଼ିକି ଆମେ ରଖିଦେବା। ସେ ଥଣ୍ଡା ହେଲା ପରେ ଆହୁରି ଆମର ଗ୍ରେଭି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଆସିଛି ଚିଙ୍ଗୁଡ଼ି ତରକାରୀର କଲର୍ଟା ପୁରା। ଗାଧଉଛ? କ'ଣ କରୁଛ?
ପାଣି ସରିଯିବ, ରଖା ହଉଛି।
କ'ଣ ପାଇଁ?
ପାଣି ସରିଯିବ।
ପାଣି ସରିଯାଉଛି? ଏ କ'ଣ ପାଇଁ? ଏଇଠି ଢାଳିକି ଭରି କରିକି ରଖୁଛନ୍ତି, କାହିଁକି ନା ଏଇଠି ପାୱାର କଟ୍ ପ୍ରାୟ ଟାଇମ୍ ହେଉଛି, ଟାଙ୍କିରୁ ପାଣି ସରିଯାଉଛି। ବହୁତ ମେମ୍ବର୍ସ ଆମେ, ତେଣୁ ଏଇଠି ଗୋଟେ ଟପ୍ ପାଣି ଏମର୍ଜେନ୍ସି ପାଇଁକି ଡେଲି ଆଙ୍କର ଡ୍ୟୁଟି। ତମ ଡ୍ୟୁଟି? ହେଁ।
ରଖିଦବା କଥା, ଡ୍ୟୁଟି କ'ଣ?
ହେଁ। ହଜବେଣ୍ଡ ଗାଧେଇଲା ପୂର୍ବରୁ ତାଙ୍କର ନୀତିଦିନିଆ ଡ୍ୟୁଟି ସେଇଟା। ସେମାନେ ଗୋଟେ ଟପ୍ ପାଣି ରଖିବେ, କାହିଁକିନା ବେଳେବେଳେ ପାଣି ସରିଯାଉଛି, ଟିକେ ଧୁଆ ଧୁଇ ହେବା ପାଇଁକି ଅସୁବିଧା ହେଉଛି। ତେଣୁ ଗୋଟେ ଟପ୍ ପାଣି ଷ୍ଟକ୍ ରଖିଦେଲେ ଆଉ କିଛି ଅସୁବିଧା ହେବାର ନାହିଁ, ପାଣି ସରୁ କି ଯାହା ହଉ। ଆଉ ଏଇଠି ଦେଖନ୍ତୁ, ସମସ୍ତଙ୍କ ପାଇଁ ବର୍ତ୍ତମାନ ଲଞ୍ଚର ରେଡ଼ି କରୁଛି। ଆଉ ଗରମା ଗରମ ଚିଙ୍ଗୁଡ଼ି ଝୋଳ। ଆଉ ଚିଙ୍ଗୁଡ଼ିର ମାନେ କଲର୍ଟା କେତେ ସୁନ୍ଦର ଆସିଛି, ଆପଣମାନେ ଦେଖନ୍ତୁ। ଆଉ ଫାଇନାଲି ଆମର ଏଇଠି ଲଞ୍ଚରେ ସମସ୍ତେ ଘେରି ଘୁରାକି ବସି ପଡ଼ିଲୁ। ଆଉ ଆମର ତ ଜାଣିଥିବେ, ସବୁବେଳେ ଭୋଜି ଖିଆ ଷ୍ଟାଇଲର ସମସ୍ତେ ଆମେ ଘେରିକି ଚାରିପଟେ ଠ ଆକାରର ବସିକି ସବୁବେଳେ ଖାଇବାଟେ ହିଁ ଏନ୍ଜୟ କରୁ। ଆଉ ଯେଉଁଦିନ ଯିଏ ମାନେ ନଥାନ୍ତି, ଆମେ ତାଙ୍କୁ ବହୁତ ମିସ୍ କରୁ ଖାଇବା ବେଳେ। ମାନେ ମାଙ୍କଡ଼ ମାନେ ରୋକିବା ପାଇଁକି ଚାଲିଛି ଯୋଜନା। ଯୋଜନାଟା କେତେ ସକ୍ସେସଫୁଲ୍, କ'ଣ କହୁଛ?
କେତେ ଫଳପ୍ରଦ ହେଉଛି ଜଣା ପଡ଼ିବ।
ଜଣା ପଡ଼ିବ। କିନ୍ତୁ ମାଙ୍କଡ଼ ମାନେ ଏଇ ଫୁଲ ଗୁଡ଼ାକୁ ବେଶୀ ଆଟାକ୍ କରୁଛନ୍ତି। ଏଗୁଡ଼ା କିଛି ମାନେ ସେ ଖାଉନାହାନ୍ତି, କିଛି ନାହିଁ, ତାକୁ ଭାଙ୍ଗି ଦେଇକି ଥୋଇ ଦେଉଛନ୍ତି। ଦେଖନ୍ତୁ, ଏଇଟା ତା ପାଚେରୀ କଡ଼େ କଡ଼େ ବର୍ତ୍ତମାନ କଣ୍ଟା ସବୁ ଦିଆହେଇଛି। କେତେ ଫଳପ୍ରଦ ହେବ ଆମେ ଜାଣିନୁ, କିନ୍ତୁ ଯୋଜନା ଆମେ ଜାରି ରଖିଛୁ। ଏଇଟା ଆମର ନୂଆ ଯୋଜନା ନୁହେଁ କି? ଏଇଟା କେଉଁ କେଉଁ ସ୍କିମ୍ରେ ଆସିଛି ତମର ଏଇ ଯୋଜନାଟା? ଏଇଟା ମାନେ ହେଲା, ଏଇଟା କେଉଁ ବେଲକଣ୍ଟା, ଆଉ ଲେମ୍ବୁ ଗଛର ହଣା ହେଇଥିଲା ଡାଳି, ତା କଣ୍ଟା ତା ଭିତରେ ପଶି ଏଇ ଯୋଜନାକୁ ବର୍ତ୍ତମାନ ଜାରି ରଖିଛନ୍ତି। କେତେ ଫଳପ୍ରଦ ହେବ ଦେଖିବା, ମାଙ୍କଡ଼ ଆସିଲେ ଜଣାପଡ଼ିବ ଫୁଲ ଆଉ ଭାଙ୍ଗୁଛନ୍ତି ନା ଭାଙ୍ଗୁନାହାନ୍ତି। କିନ୍ତୁ ଜୋରଜାର ଦିଆହେଇଛି ପାଚେରୀ ସାରା, ଏଇପଟ ସାଇଡ଼୍ ପାଚେରୀ ସାରା।
ଆଜିର ବ୍ଲଗ୍ଟିକୁ ଏଇଠି ମୁଁ ରଖୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ରହୁଛି, bye bye, thank you so much, Jay Jagannath.